ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀ ସ୍କୁଲ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଆଜି କରଞ୍ଜିଆ ବ୍ଲକ ଅଧୀନ ପୁରୁଳିଆ ପ୍ରାଥମିକ ବିଦ୍ୟାଳୟରେ। ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସି ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି। ସ୍କୁଲର ଶିକ୍ଷକଙ୍କୁ ଅନ୍ୟତ୍ର ସ୍କୁଲକୁ ବଦଳି କରାଯାଇଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ପ୍ରିୟ ଶିକ୍ଷକ ବିଶ୍ୱଜିତ ପାତ୍ରଙ୍କୁ ଛାଡ଼ିବାକୁ ନାରାଜ ହୋଇଥିଲେ। ତେଣୁ ସ୍କୁଲରେ ତାଲା ପକାଇ ଧାରଣାରେ ବସିଛନ୍ତି। ଖବର ପାଇ କରଞ୍ଜିଆ ବିଓ ନିରଞ୍ଜନ ଦଳାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ବିଳମ୍ବରେ ପହଞ୍ଚିଥିବା କାରଣରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଘେରିଥିଲେ ବିଓଙ୍କୁ।
ଜଣ ଜଣ କରି କଥା।
ଆପଣ କିଏ? ମୁଁ ପଚାରୁଛି, ଆପଣ କିଏ? ଆପଣଙ୍କର ପୋଷ୍ଟ କିସ?
ଆପଣଙ୍କର ପୋଷ୍ଟ ଯଦି you don't know why do you talk?
ମୋର ପୋଷ୍ଟ ନାହିଁ, ଆପଣଙ୍କର ପୋଷ୍ଟ। You don't think about me, who am I?
Sir, ABCD ଆମେ ଜାଣିନୁ।
ଶୁଣନ୍ତୁ, ମୁଁ କଥା କହୁଛି ଆଜ୍ଞା, ମୋ କଥା ନା, ମୋ କଥା ଶୁଣିବେ।
ପାଟି ମୁହଁରେ କଥାବାର୍ତ୍ତା କରନ୍ତୁ। କାଲି କଥା ହେଇଥିଲେ, ଆପଣ କଣ କଥା
ଆପଣଙ୍କର ପୋଷ୍ଟ କିସ? ତାହେଲେ ମିଡିଆ ଭାଇମାନେ ଆଜି 4 ଘଣ୍ଟା ଜଗିଲେନି।
ଜାଣିନାହିଁ।
ଓହୋ, ଆପଣ ମ୍ୟାଡ଼ାମ,
ଆମ୍ବୁଲାନ୍ସ ଗାଡ଼ି ଫ୍ରି ନାହିଁ।
ଆପଣ କେତେବେଳେ ଫୋନ କରିଥିଲେ? ଆପଣ କେତେବେଳେ ଫୋନ କରିଥିଲେ? ହଁ, କୁହନ୍ତୁ, ସମୟ କେତେବେଳେ ଫୋନ କରିଥିଲେ କୁହନ୍ତୁ।
ଆପଣ ଛୁଆମାନେ ଘଣ୍ଟା ବାହାରେ NH 220 number ରାଜପଥରେ ବସିଥିଲେ।
ଜାଣିନାହାନ୍ତି ନା?
କେହି ଫୋନ କରି
ହଁ, କେହି କରିନାହାନ୍ତି ଆପଣଙ୍କୁ ନା? ଦେଖାନ୍ତୁ।
ଫୋନ କରିଛନ୍ତି, ଦେଖନ୍ତୁ ମ୍ୟାଡ଼ାମ।
ଦେଖାନ୍ତୁ, କେହି ତ ଯେ ଜଣେ ଜାଣିଥିବେ ନା।
ଫୋନ କରିନାହାନ୍ତି କହୁଛନ୍ତି, କିନ୍ତୁ ମିଛ କଥା।
10ଟା 1ରେ ସାର୍ଙ୍କୁ ଫୋନ କରାହେଇଛି।
ମତେ ନାଇଁ କରି।
ଆଚ୍ଛା, ଆପଣ କଣ ଆଜ୍ଞା ଜଣ ଜଣକା ଫୋନ କରିବେ କି?
ତାପରେ ବାରିକ ସାର୍ ଫୋନ
ବାରିକ ସାର୍ଙ୍କୁ ଫୋନ ମାରି, ହଁ, ଆପଣ ଫୋନ ମାରିଛନ୍ତି?
ମୁଁ ପରେ ଫୋନ କରିଥିଲି।
ମାରିଛନ୍ତି ଆଉ ଜାଣିନାହାନ୍ତି କିନ୍ତୁ କହୁଛନ୍ତି ଆଜ୍ଞା, କିନ୍ତୁ ଜାଣିନାହାନ୍ତି କହୁଛନ୍ତି। କିଛି ଡ୍ରାମା ନାହିଁ, ସେ ଠିକ କହୁଛନ୍ତି, କିଛି ଡ୍ରାମା ନାହିଁ।
ମତେ ଫୋନ କରିନାହାନ୍ତି।
ଆପଣ ଫୋନ କରିଛନ୍ତି ପରା କହୁଛନ୍ତି। ଆଁ? ଆପଣ ଫୋନ କରିଛନ୍ତି ପରା।
ଠିକ ଥିବେ, ଠିକ, ମୁଁ ଦଣ୍ଡ ପାଇବି।
ଆଁ? ଆପଣ ଫୋନ କରିଛନ୍ତି କିନ୍ତୁ ଜାଣିନାହାନ୍ତି। ଆପଣ କହିଲେ ନା, ପାୱାରର ମିସୟୁଜ କରନ୍ତୁ ନାହିଁ ସାର୍, ପାୱାରର ମିସୟୁଜ କରନ୍ତୁ ନାହିଁ। ସେଟା ଦୟା କରିକି ଆପଣଙ୍କୁ ହାତ ଯୋଡ଼ି କହୁଛି ମୁଁ, ପାୱାର ମିସୟୁଜ କରନ୍ତୁ ନାହିଁ। ଛୁଆମାନଙ୍କର ଭବିଷ୍ୟତ ଉପରେ ସବୁ ମାନେ ପ୍ରଭାବ ପଡୁଛି।
କିଛି ସମୟ ପାଇଁ ସ୍କୁଲ ପରିସରରେ ଛାତ୍ରଛାତ୍ରୀମାନେ ଭାବବିହ୍ୱଳ ହୋଇ କାନ୍ଦି କାନ୍ଦି ତାଙ୍କ ପ୍ରିୟ ସାରଙ୍କୁ ଫେରାଇ ଆଣିବାକୁ ଜିଦ୍ ଧରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହିତ ଏକ ଆଲୋଚନା ପରେ ସମାଧାନ ହୋଇଥିଲା।
ଆମେ ଜାଣିଲା ପରେ ଆସିଛୁ।
ସାର୍, ସକାଳୁ ଘଟଣା ଘଟିଲାଣି, ଇଏ ସକାଳୁ ହେଲାଣି ଘଟଣା।
ଇନଫର୍ମେସନ ସେମିତି କିଛି ଯାଇନଥିଲା, ଆମେ ରିଟିନ୍ ମାଗିଥିଲୁ, ତଥାପି ରିଟିନ୍ ନ
ରିଟିନ୍ ଏଟା ଦିଆଯାଏନି ଆଜ୍ଞା, ହେଡମାଷ୍ଟର ଆପଣଙ୍କୁ ଜଣେଇବେ।
ହେଡମାଷ୍ଟର ରିଟିନ୍ ଦବ।
ରିଟିନ୍ କେମିତି ଦେବ? ଏଠି ଛୁଆମାନେ ବସିଛନ୍ତି, ସାଙ୍ଗେ ସାଙ୍ଗେ ରିଟିନ୍ ଦେଇଦେବେ?
ହଁ, ରିଟିନ୍ ଦବ।
ନା, ସେଠି
ଆଜିକାର ଯୁଗର ହ୍ୱାଟ୍ସଆପରେ ପଦେ ଲେଖିଦବ ଯେ ସ୍କୁଲ କ୍ଲୋଜ।
ଯାହା ହେଲେ ବି ଆପଣଙ୍କୁ ସାର୍ ଜଣେଇଲା ପରେ ଆପଣ ପହଞ୍ଚିବା କଥା, ତୁରନ୍ତ ପହଞ୍ଚିବା କଥା।
ପହଞ୍ଚିଛୁ ଆମେ।
2 ଘଣ୍ଟା ପରେ ପହଞ୍ଚୁଛନ୍ତି ଆପଣ।
ପୋଲିସ ନେଇକି ପହଞ୍ଚୁ।
2 ଘଣ୍ଟା ପରେ ଆପଣ ପହଞ୍ଚୁଛନ୍ତି।
ସିଚୁଏସନ।
ଏଠି ଗଣ୍ଡଗୋଳ ସାର୍ ହେଇଯାଇଥିଲାଣି, ଆପଣ ଛୁଆ ଛୁଆ ଭିତରେ ଗଣ୍ଡଗୋଳ ବି ହେଇଯାଇଛି ଏଠି ଆପଣ।
ହେଡମିଷ୍ଟ୍ରେସ୍ କ'ଣ କରୁଥିଲା?
ହେଡମାଷ୍ଟରକୁ ସେମାନେ ମାନୁନାହାନ୍ତି।
ନା, ଶୁଣନ୍ତୁ, ଡ୍ରାଷ୍ଟିକ୍ ଆକ୍ସନ ହେଡମାଷ୍ଟର ଉପରେ ନିଆଯିବ, ଆଉ କାହାରି ଉପରେ ନିଆଯିବ, ମୁଁ ଏତିକି କହୁଛି ଆଉ।
ଆପଣଙ୍କ ପ୍ରେସିଡେଣ୍ଟକୁ ମାନୁନାହାନ୍ତି।
ବିଓଙ୍କ ଲିଖିତ ପ୍ରତିଶ୍ରୁତି ପରେ ଛାତ୍ରଛାତ୍ରୀ ଧାରଣାରୁ ଓହରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।